ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେଁ। ତ ଚାଲନ୍ ଆରମ୍ଭ କର୍ମା। ରିଦମ୍ ଆଣ୍ଡ ପୋଏଟ୍ରି, ଯାକେ କି ସର୍ଟଲି ର୍ୟାପ୍ ବୋଲି କୁହାଯାଏସି। ତ ର୍ୟାପ୍ କଲଚରଟା ଗୋଟେ ୱେଷ୍ଟର୍ଣ୍ଣ କଲଚର। ଇଂଲଣ୍ଡ, ଆମେରିକା ଏସବୁ ଦେଶରେ ର୍ୟାପ୍ କଲଚର ଆରମ୍ଭ ହେଇଥିଲା। କିନ୍ତୁ ଆଜିର ଦିନରେ ଆମର ଇଣ୍ଡିଆର ବି ଛୋଟରୁ ଛୋଟ ଗଳି କନ୍ଦିରୁ ବି ଗୋଟେ ଗୋଟେ ର୍ୟାପର ବାହାରୁଛନ୍ ଆଉ ସେମାନେ ବହୁତ ଜଲ୍ଦି ଫେମସ୍ ବି ହେଇଯାଉଛନ୍। କିନ୍ତୁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଲାଗି ର୍ୟାପ୍ କଲଚରକେ ଯେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ହଉଛନ୍ ୟୋ ୟୋ ହନି ସିଂହ, ଆପଣମାନଙ୍କର ଫେଭରେଟ୍। ୟୋର ମାନେ ହଉଛେ ୟୋର୍ସ ଓନ୍। ତ ହନି ସିଂହ ଚାହୁଁଥିଲେ କି ତାଙ୍କର ଅଡ଼ିଏନ୍ସ ମାନେ ତାଙ୍କର ସବୁ ଗାନାକେ ନିଜର ସାଙ୍ଗେ ରିଲେଟ୍ କରିପାରନ୍। ସେଥିର୍ଲାଗି ସେ ତାଙ୍କର ନାଁ ଆଗାଡ଼େ ୟୋ ୟୋ ଲଗାବାଟା ଆରମ୍ଭ କରିଥିଲେ। ତ ଆଜିକାଲି ଇଣ୍ଡିଆନେ ଏନ୍ତା କିଏ ଆଉ ନାଇଁ ଥିବା ଯିଏକି ୟୋ ୟୋ ହନି ସିଂହ କିଏ ନାଇଁ ଜାନି। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ତାର ସାଙ୍ଗେ ସାଙ୍ଗେ ପଞ୍ଜାବୀ ଇଣ୍ଡଷ୍ଟ୍ରିରେ କେତେ ରହିଛେ, ସେଟା ବି ସମସ୍ତଙ୍କେ ଜଣା। ହେଲେ ଆଜି ମୁଇଁ ତାଙ୍କର ସାନ ବେଲୁ ଆଜି ତକର ଓଭରଅଲ୍ ଜର୍ଣ୍ଣି ଯାହା ରହିଛେ, ତାଙ୍କେ କାଣା ସବୁ ଫେସ୍ କରବାକେ ପଡ଼ିଛେ, ସେ ବିଷୟରେ ସର୍ଟଲି କହବାକେ ଯାଉଛେ। ହନି ସିଂହର ରିଏଲ୍ ନାଁ ହିରଦେଶ ସିଂହ ଥିଲା ଆଉ ସେ ପଞ୍ଜାବର ହୋସିଆରପୁରର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଥିଲେ। ତାଙ୍କେ ଘରେ ସମସ୍ତେ ହନି ବୋଲିକିନା ଡାକୁଥିଲେ। ତାଙ୍କର ଜନ୍ମ 15 ମାର୍ଚ୍ଚ 1983 ମସିହାନେ ହେଇଥିଲା। ତ ହନି ସିଂହର ସ୍କୁଲ ଟାଇମ୍ରୁ ଏକା ତାଙ୍କର ଫ୍ୟାମିଲି ପଞ୍ଜାବରୁ ଦିଲ୍ଲୀକେ ସିଫ୍ଟ ହେଇଯାଇଥିଲେ ଆଉ ତାଙ୍କର ସ୍କୁଲିଂ ଦିଲ୍ଲୀରେ ଏକା କଣ୍ଟିନ୍ୟୁ କରିଥିଲେ। ହନି ସିଂହ ସାନ ବେଲୁ ଏକା ଗୋଟେ ଏଭରେଜ ଷ୍ଟୁଡେଣ୍ଟ ରହି ଆସିଛନ୍। ତାଙ୍କେ ପଢ଼ାପଢ଼ିରେ ବିଲକୁଲ ଇଣ୍ଟରେଷ୍ଟ ନେଇ ଥାଇ। ସେ ସାନ ବେଲୁ ଏକା ମ୍ୟୁଜିକ୍ର ଆଡ଼କେ ବହୁତ ଜ୍ୟାଦା ଆଟ୍ରାକ୍ଟେଡ୍ ଥିଲେ। ସେ ତାଙ୍କର ସ୍କୁଲ ଟାଇମ୍ରୁ ଏକା ଏ.ଆର୍. ରେହମାନଙ୍କର ମ୍ୟୁଜିକ୍ ଶୁଣବାରଟା ପସନ୍ଦ କରୁଥିଲେ। ସେ ଆଜି ବି ତାଙ୍କର ସକ୍ସେସର ମୂଳ ରିଜନ୍ ଏ.ଆର୍. ରେହମାନ ସରକେ ହିଁ ବତାସନ୍। ତ ଦିଲ୍ଲୀ କଲେଜରେ 12th pass କଲା ପରେ ହନି ସିଂହ ମ୍ୟୁଜିକ୍ ଶିଖବାର୍ ଲାଗି ୟୁକେ ସିଫ୍ଟ ହେଇଯାଇଥିଲେ। ସେନ ସେ ମ୍ୟୁଜିକ୍ରେ ଗ୍ରାଜୁଏସନ୍ କରିଥିଲେ। ତାଙ୍କର କଲେଜର ନାଁ ଥିଲା ଟ୍ରିନିଟି ମ୍ୟୁଜିକ୍ କଲେଜ। ସେ ସେନ ଯାଇକିନା music engineering, music composing, direction ଏସବୁ ଜିନିଷ ଶିଖିକିନା ଇଣ୍ଡିଆକେ ରିଟର୍ନ କରିଥିଲେ। ଇଣ୍ଡିଆକେ ଆସିକିନା ସେ ଫାର୍ଷ୍ଟ ଟାଇମ୍ ଲାଗି କମ୍ପୋଜ ଆଉ ଡାଇରେକ୍ସନରେ କଣ୍ଟ୍ରିବ୍ୟୁଟ୍ କରବାଟା ଷ୍ଟାର୍ଟ କଲେ। ସେ ତାଙ୍କର ମ୍ୟୁଜିକ୍ ପ୍ରଡକ୍ସନ୍ କ୍ୟାରିୟରରେ ଫାଷ୍ଟ ଫାଷ୍ଟ ଭଗତ ସିଂହଙ୍କର ଉପରେ, ତାର ଛଡ଼ା ଷ୍ଟପ୍ ଆଲକୋହଲିଜମ୍ ଆଉ ୱୁମେନ୍ ଏମ୍ପାୱାରମେଣ୍ଟ ଏସବୁ ଉପରେ ଗାନା ଲେଖବାଟା ଆରମ୍ଭ କରିଥିଲେ। କିନ୍ତୁ ସେ ବହୁତ ଜ୍ୟାଦା ଫେଲିୟରର ଶିକାର ହେଇଥିଲେ। ତାଙ୍କର କହିବାର ଅନୁସାରେ ସେ ଯେତ୍କି ସବୁ ଲୋକ ଜାଗରୁକ କରବାର୍ ଲାଗି ଗାନା ସବୁ ଲେଖୁଥିଲେ, ସେଟାକେ ଲୋକ ଶୁନୁ ନାଇଁ ଥାଇ। ତ ତାର୍ ପରେ ସେ ଇଟା ରିଏଲାଇଜ୍ କଲେ ଯେ ତାଙ୍କେ ତାଙ୍କର ନିଜର ପସନ୍ଦରୁ ହଟିକରି ଲୋକକେ କାଣା ଶୁନବାରଟା ପସନ୍ଦ, ସେ ଉପରେ କନସେନ୍ଟ୍ରେଟ୍ କରବାକେ ପଡ଼ବା। ଦିନେ ସେ ଷ୍ଟୁଡିଓରୁ ଫେରୁଥିଲା ବେଲେ ଦେଖିଲେ ଯେ କେତେଟା ଷ୍ଟ୍ରିଟ୍ର ପିଲା ବସିକରି ଫରେନ୍ ସିଙ୍ଗର ମାନକେ ଶୁନୁଛନ୍, ଯେନ୍ତା ଏକନ୍, ଏନ୍ଡ୍ରିକେ, ଇମାନଙ୍କର ମ୍ୟୁଜିକ୍କେ ବହୁତ ମାତ୍ରାରେ ଶୁନିକରି ଡ୍ୟାନ୍ସ କରୁଛନ୍। ସେମାନେ ତାର ମିନିଂ ବୁଝି ନାଇଁ ପାରୁଥାଇ, ହେଲେ ବି ସେମାନେ ସେ ମ୍ୟୁଜିକ୍କେ ଲାଇକ୍ କରୁଥିଲେ। ତ ୟୋ ୟୋ ହନି ସିଂହକେ ତାଙ୍କର ରାସ୍ତା ମିଲିଗଲା। ସେ ଅଶୋକ ମସ୍ତାଇଙ୍କର ସାଙ୍ଗେ ମିଶିକରି ଫାର୍ଷ୍ଟ ଟାଇମ୍ ଗୋଟେ ପପ୍ ସଙ୍ଗ ବନେଇଥିଲେ, ଯେନ୍ଟାକି ସୁପର ଡୁପର ହିଟ୍ ହେଇଥିଲା ଆଉ ସେ ସଙ୍ଗର ନାଁ ହଉଛେ ଗ୍ଲାସି। ସେ ଇ ଟାଇମ୍କେ ପହଞ୍ଚବାର ପର୍ଯ୍ୟନ୍ତ ବହୁତ ସାରା ଖରାପ ଜିନିଷ ସାଙ୍ଗେ ଆଡିକ୍ଟେଡ୍ ହେଇ ବସିଥିଲେ, ଯେନ୍ତାକି ଡ୍ରିଙ୍କିଂ, ସ୍ମୋକିଂ। ତାର ଛଡ଼ା ସେ ପାଣି ଜାଗାରେ 24 ଆୱାର କୋକ୍ ପିଉଥିଲେ। କିନ୍ତୁ ଅଶୋକ ମସ୍ତାଇଙ୍କ ସାଙ୍ଗରେ ସଙ୍ଗ କଲା ବେଲେ ସେ ବହୁତ ଜ୍ୟାଦା ଇନଫ୍ଲୁଏନ୍ସ ହେଇଥିଲେ ଆଉ ନିଜର ଲାଇଫଷ୍ଟାଇଲକେ ଚେଞ୍ଜ କରବାଟା ଆରମ୍ଭ କରିଦେଇଥିଲେ। ସେ ଧୀରେ ଧୀରେ ୱେଟ୍ ଲୁଜ୍ କରବାଟା ଆରମ୍ଭ କଲେ, ତାର ସାଙ୍ଗେ ସାଙ୍ଗେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଜିଇବାରଟା ଷ୍ଟାର୍ଟ କରିଦେଇଥିଲେ। ହନି ସିଂହକେ ଫାର୍ଷ୍ଟ ଟାଇମ୍ ସକ୍ସେସ୍ ମିଲବାଟା ଆରମ୍ଭ ହେଲା 2011 ମସିହାରେ, ଯେତେବେଲେ ତାଙ୍କର ନୂଆ ସଙ୍ଗ ବ୍ରାଉନ୍ ରଙ୍ଗ ରିଲିଜ୍ ହେଲା। ବ୍ରାଉନ୍ ରଙ୍ଗ ସଙ୍ଗଟା ହନି ସିଂହର କ୍ୟାରିୟରର ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେନ୍ଥିରୁ କି ତାଙ୍କେ ପଞ୍ଜାବ ସାଙ୍ଗେ ସାଙ୍ଗେ ଅଲ୍ ଓଭର ଇଣ୍ଡିଆର ଲୋକ ଜାନବାରଟା ଆରମ୍ଭ କରିଥିଲେ। ବ୍ରାଉନ୍ ରଙ୍ଗ ସାଙ୍ଗେ ସାଙ୍ଗେ ଅଂଗ୍ରେଜୀ ବିଟ୍, ଗୋଲିଆ, ଡୋପ୍ ସୋପ୍, ଗବରୁ ଇ ସବୁ ହିଟ୍ ସଙ୍ଗ ବି ସେ ଦେଇଥିଲେ। ତାଙ୍କର କ୍ୟାରିୟରର ଷ୍ଟାର୍ଟିଂରେ ସେ ଯେତେବେଲେ ର୍ୟାପ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କର ସାଙ୍ଗେ ଅଲଗା ସବୁ ନୂଆ ର୍ୟାପର ମାନେ ଜଏନ୍ ହେବାଟା ଷ୍ଟାର୍ଟ ହେଇଥିଲେ। ତାଙ୍କର ଭିତରୁ ବାଦଶାହ, ରଫତାର, ଇକ୍କା, ଗୋଲୁ, ଅଲଫାଜ ଆଉ ଜେ ଷ୍ଟାର, ଇମାନେ ଆଜି ବହୁତ ଜ୍ୟାଦା ଫେମସ୍ ହେଇସାରିଲେନା। କିନ୍ତୁ ସେତ୍କି ବେଲେ ଏଇ ଯେନ୍ ଗ୍ରୁପଟା ବନିଥିଲା, ତାର ନାଁ ଥିଲା ମାଫିଆ ମୁଣ୍ଡିର, ଯେନ୍ଟାକି ଧୀରେ ଧୀରେ ବହୁତ ସାରା କଣ୍ଟ୍ରୋଭର୍ସିର ଶିକାର ହେଇଥିଲା। ବାଦଶାହ ଓ ହନି ସିଂହର ମତ ଅନୁସାରେ ମ୍ୟାକ୍ସିମମ୍ ସଙ୍ଗସ୍ ଯେନ୍ଟାକି ମାଫିଆ ମୁଣ୍ଡିର ପ୍ରଡକ୍ସନରେ ପ୍ରଡ୍ୟୁସ୍ ହେଇଥିଲା, ସେଥିରେ ଖାଲି ହନି ସିଂହର ନାଁ ହିଁ ମେନସନ୍ କରାଯାଉଥିଲା, ଯେନ୍ଥିଲାଗି କି ସବୁ ଲାଇମଲାଇଟ୍ ଖାଲି ହନି ସିଂହକେ ହିଁ ମିଳିଲା ଆଉ ବାକି ରାପର ମାନକେ ଫେଲିୟରର ସାମ୍ନା କରବାକେ ପଡ଼ିଥିଲା। ତ ଧୀରେ ଧୀରେ କରି ରଫତାର, ବାଦଶାହ, ଇକ୍କା ଏମାନେ ସମସ୍ତେ ମାଫିଆ ମୁଣ୍ଡିର ଛାଡ଼ିଦେଲେ। କିନ୍ତୁ ମାଫିଆ ମୁଣ୍ଡିର ଆଜି ତକ ବି ଆକ୍ଟିଭ ଅଛେ, ଖାଲି ତାର ମେମ୍ବର ଚେଞ୍ଜ ହେଇଯାଇଛନ୍। ବହୁତ ସାରା ରାପର ତାଙ୍କେ ଛାଡ଼ିକିନା ଗଲା ପରେ ବି ସେ ଆହୁରି କେତେଟା ହିଟ୍ ସଙ୍ଗ, ଯେନ୍ତା କି ହାଇ ହିଲ୍ସ, ବ୍ରେକଅପ୍ ପାର୍ଟି, ଇ ସବୁ ସଙ୍ଗ ମାନେ ପବ୍ଲିକକେ ଦେଇଥିଲେ। ଧୀରେ ଧୀରେ ସେ ଫେମସ୍ ହେଲା ପରେ ବଲିଉଡକେ ବି ଏଣ୍ଟର କଲେ ଆଉ ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ମୁଭିରେ କାମ କଲେ, ଯେନ୍ତା କକଟେଲ, ସନ୍ ଅଫ୍ ସର୍ଦାର, ଖିଲାଡ଼ି 786, ରେସ୍ 2, ବସ୍, ଚେନ୍ନାଇ ଏକ୍ସପ୍ରେସ୍। ଆଉ ସେ କହେସନ୍ ଯେ ଚେନ୍ନାଇ ଏକ୍ସପ୍ରେସଟା ତାଙ୍କର ବେଷ୍ଟ ଏକ୍ସପିରିଏନ୍ସ ଥିଲା। ସେ ଚେନ୍ନାଇ ଏକ୍ସପ୍ରେସର ଲୁଙ୍ଗି ଡ୍ୟାନ୍ସ ଗାନା ବନାବାର ଲାଗି ଏକ ଟଙ୍କା ବି ଚାର୍ଜ ନାଇଁ କରିଥାଇ। ତାର ସାଙ୍ଗେ ସାଙ୍ଗେ SRK ନୁ ତାଙ୍କେ ଗୋଟେ ବଡ଼ ଭାଇର ଟ୍ରିଟମେଣ୍ଟ ମିଳିଥିଲା। ସାଙ୍ଗମାନେ, ହନି ସିଂହର କ୍ୟାରିୟର ଏକଦମ ପିକ୍ରେ ଥିଲା ବେଲେ ହଠାତ୍ 2 ବର୍ଷ ଲାଗି ସେ ଗାୟବ ହେଇଯାଇଥିଲେ। କାହାର ପାଖେ ବି କିଛି କ୍ଲୁ ନେଇଥାଇ ସେ ଗଲେ କେନକେ ଆଉ ରିଜନଟା କାଣା। ଇ ଭିତରେ ମିଡ଼ିଆ ବହୁତ ସାରା ର୍ୟୁମର ଫੈଲାବାରଟା ଷ୍ଟାର୍ଟ କଲା କି ହନି ସିଂହ ଡ୍ରଗ୍ସ, ଆଲକୋହଲ ଇ ସବୁର ଶିକାର ହେଇଯାଇଛନ୍ ଆଉ ସେ ମ୍ୟୁଜିକରୁ ସନ୍ନ୍ୟାସ ନେଇଯାଇଛନ୍। କେତେ ଜଣ ତ କହେସନ୍ ଯେ 4 ବୋଟଲ ଭୋଡକା ପିଇ କରି ତାଙ୍କର ଦେହ ଖରାପ ହେଇଗଲା। କିନ୍ତୁ ଏତେ ସବୁ ର୍ୟୁମର ଫੈଲବାର ସତ୍ତ୍ୱେ ବି ହନି ସିଂହ କେବେ ମିଡ଼ିଆକେ ଆସିକରି ଏକ୍ସପ୍ଲାନେସନ୍ ନାଇଁ ଦେଇ ସେ ନିଜର ଦେହିକେ ଆଗ ନିଜେ ରିକଭର କରବାରଟା ପ୍ରିଫର କଲେ। ପରେ ସେ ମିଡ଼ିଆକେ ଆସିକିନା କହିଲେ ଯେ ତାଙ୍କେ ଗୋଟେ ବହୁତ ଭୟଙ୍କର ଡିଜିଜ୍ ହେଇଯାଇଛେ, ଯାର ନାଁ କି ବାଇପୋଲାର ଡିସଅର୍ଡର।
ने अपनी उस बीमारी के बारे में बात करी, तो उसका सबसे बड़ा रीज़न था कि मेरी फैमिली तो है ही है, मेरी सबसे बड़ी फैमिली मेरे फैंस हैं। तो उनको पता होना चाहिए मैं कहाँ गया। ठीक है?
Well done.
उनको पता होना चाहिए कि क्या हुआ।
ଏଇଟା ଗୋଟେ ସାଇକୋଟିକ୍ ଡିସଅର୍ଡର ଏ ଆଉ ଏଥିରେ ମେଣ୍ଟାଲ ଷ୍ଟେବିଲିଟି ଖରାପ ହେଇଯାଇସି ଆଉ ତାର ସାଙ୍ଗେ ସାଙ୍ଗେ ରୋଗୀ ଧୀରେ ଧୀରେ ଡିପ୍ରେସନ୍ ଆଡ଼କେ ଯାଏସି। ହନି ସିଂହ କହେସନ୍ ଯେ ତାଙ୍କ ଟ୍ରିଟମେଣ୍ଟ ପିରିୟଡ଼ରେ ସେ ବିଲକୁଲ ଏକଲା ରହିବାଟା ପସନ୍ଦ କରୁଥିଲେ। ସେ ଇଣ୍ଡିଆ ବାହାରେ ଗୋଟେ ଜାଗାରେ ରୁମ୍ ନେଇକରି ରହୁଥିଲେ, ଯେନ୍ଥିର କି ତାଙ୍କର ଫ୍ୟାମିଲି ଛଡ଼ା ଆଉ କାହାକେ ଖବର ନେଇଥାଇ। ସେ ଡିଜିଜ୍ର ଚକ୍କରରେ ବହୁତ ସାରା ୱେଟ୍ ପୁଟ୍ ଅନ୍ କରିଥିଲେ। ତାଙ୍କର ଲୁକ୍ ବି ବହୁତ ଜ୍ୟାଦା ଏବନର୍ମାଲ ହେଇଯାଇଥିଲା। କିନ୍ତୁ ତାଙ୍କର ମ୍ୟୁଜିକ୍ ପ୍ରତି ଏତ୍କି ପ୍ରେମ ଥିଲା ଯେ ସେ ଡିଜିଜ୍ରୁ ଫୁଲ୍ ରିକଭରି ନେଇ ହିଁ କରି ବି ବଲିଉଡକେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଦେଲେ, ଯାର ନାଁ କି ଧୀରେ ଧୀରେ ସେ। ସେ ଏ ଭିଡ଼ିଓକେ ନିଜେ ସୁଟ୍ ନେଇ କରିପାରି, କିନ୍ତୁ ଇ ଭିଡ଼ିଓଟା ହୃତିକ ରୋଶନ ଆଉ ସୋନମ କପୁର ଉପରେ ସୁଟ୍ କରାଯାଇଥିଲା ଆଉ ଇ ଭିଡ଼ିଓ ବହୁତ କମ୍ ଟାଇମ୍ ଭିତରେ 200 ମିଲିୟନ ଭ୍ୟୁ କ୍ରସ୍ କରିଦେଇଥିଲା। ତାପରେ ଫାର୍ଷ୍ଟ ଟାଇମ୍ ଲାଗି ହନି ସିଂହ ଭିଡ଼ିଓରେ ଆସିଲେ ତାଙ୍କର ନେକ୍ସଟ ସଙ୍ଗ ମଖଣାରେ। ସେଟା ବି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ସଙ୍ଗ ହେଇଥିଲା। କିନ୍ତୁ ହନି ସିଂହକେ ଫେର୍ ଥରେ ଡିଜିଜ୍ ଲାଗି ଅଣ୍ଡର କଭର ହେବାକେ ପଡ଼ିଥିଲା। ସେ ନିଜର ହେଲ୍ଥ ସାଙ୍ଗେ ବହୁତ ଷ୍ଟ୍ରଗଲ କଲେ ଆଉ ଏଟ୍ ଲାଷ୍ଟ ସେ 2018ରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ସୁପରହିଟ୍ ଗାନା ସୋନୁ କି ଟିଟୁ କି ସ୍ୱିଟି ମୁଭିରେ ଦେଇଥିଲେ, ଯେନ୍ଟା ମାନେ ହଉଛନ୍ ଦିଲ ଚୋରି ଆଉ ଛୋଟେ ଛୋଟେ ପ୍ୟାଗ୍। ଆଉ ଇତାର ପରନୁ ୟୋ ୟୋ ହନି ସିଂହ 2.0 ଆରମ୍ଭ ହେଇଯାଇଥିଲା। ଇ ଦୁଇଟା ସଙ୍ଗ ପରନୁ ହନି ସିଂହ ଆଉ କେବେ ବି ନାଇଁ ଅଟକି। ଆଜି ପର୍ଯ୍ୟନ୍ତ ବି ସେ ହେନ୍ତା ହିଁ ମ୍ୟୁଜିକ୍ ବନଉଛନ୍ ଆଉ ଆଗକେ ବି ବନଉଥିବେ। ସାଙ୍ଗମାନେ, ହନି ସିଂହଙ୍କର ପର୍ସନାଲିଟିରେ ତାଙ୍କର ଡିଜିଜ୍ ପରନୁ ବହୁତ ଚେଞ୍ଜେସ୍ ଦେଖାଯାଇଛେ। ଯେନ୍ତା ଆଗର ହନି ସିଂହ କେବେ କିଛି କଥା କହିବାର ଆଗରୁ ଭାବୁ ନେଇଥାଇ, ମନରେ ଯାହା ଆସିଲେ କହି ପକଉଥିଲା। ଆଗରୁ ତାଙ୍କର ଇଣ୍ଟରଭ୍ୟୁରେ ବି ବହୁତ ଜ୍ୟାଦା ଏରୋଗେନ୍ସ ଆଉ ଆଗ୍ରେସିଭନେସ୍ ଜଣା ପଡୁଥିଲା। କିନ୍ତୁ ଡିଜିଜ୍ର ରିକଭରି ପରେ ହନି ସିଂହକେ ବହୁତ ଜ୍ୟାଦା ଡାଉନ୍ ଟୁ ଅର୍ଥ ଫର୍ମରେ ଦେଖାଯାଇଛେ। ସେ ବହୁତ ଜ୍ୟାଦା ଇଣ୍ଟେଲେକ୍ଚୁଆଲ କଥା କହେସନ୍ ଆଉ ସବୁ ଆର୍ଟିଷ୍ଟକେ ରେସ୍ପେକ୍ଟର ସାଙ୍ଗେ ସମ୍ବୋଧିତ କରସନ୍। ତାଙ୍କର ସବୁଠୁ ବେଶୀ ହିଟ୍ ସଙ୍ଗ ମାନଙ୍କର ଭିତରୁ ବ୍ଲୁ ଆଇଜ୍, ଲଭ୍ ଡୋଜ୍, ଦେଶୀ କଳାକାରର ପୁରା ଆଲବମ୍, ଭୂତନାଥ ରିଟର୍ଣ୍ଣସ, ଇଟା ମାନେ ତାଙ୍କର ବହୁତ ଫେଭରେଟ୍ ଏ। ତ ସାଙ୍ଗମାନେ, 2022ରୁ ଆମକେ ହନି ସିଂହ ତାଙ୍କର ପୁରୁଣା ରୂପରେ ଦେଖବାର୍ ଲାଗି ମିଲିଛନ୍। ସେ ଆଗରୁ ଯେନ୍ତା ଗାନା ବନଉଥିଲେ, ଯେନ୍ତା କି ବ୍ଲୁ ଆଇଜ୍, ବ୍ରାଉନ୍ ରଙ୍ଗ, ତାଙ୍କର ନୂଆ ସଙ୍ଗସରୁ ବି ସେ ସମାନ ଫିଲ୍ ଆସବାଟା ଷ୍ଟାର୍ଟ ହେଲାନା। ଆଉ 2023ରେ ହନି ସିଂହ ତାଙ୍କର ନୂଆ ଆଲବମ୍ ହନି ସିଂହ 3.0 ଆନାଉନ୍ସ କରିସାରିଲେନା। ସାଙ୍ଗମାନେ, ହନି ସିଂହ ମ୍ୟୁଜିକ୍ ପ୍ରଡକ୍ସନର ସାଙ୍ଗେ ସାଙ୍ଗେ କେତେଟା ମୁଭି ବି କରିଛନ୍, ଯେନ୍ତା କି ମିର୍ଜା ଦ ଅନଟୋଲ୍ଡ ଷ୍ଟୋରି, ଦ ଏକ୍ସପୋଜ, ଜୋରାବର। ତାଙ୍କର କ୍ୟାରିୟର ମଝିରେ ସେ କେତେଟା ଆକ୍ୟୁଜେସନର ସାମ୍ନା କରିଥିଲେ। ସେ କେତେଟା ଅଶ୍ଳୀଳ ସଙ୍ଗ ବନାବାର କଣ୍ଟ୍ରୋଭର୍ସିରେ ଫସି ଯାଇଥିଲେ, କିନ୍ତୁ ସେ ସବୁ ସିଚୁଏସନକେ ସେ ବହୁତ ଶାନ୍ତ ହେଇକରି ଫାଇଟ୍ କରିଥିଲେ ଆଉ କେସ୍ ଜିତି ବି ଥିଲେ। ତ ମୁଇଁ ଲାଷ୍ଟରେ ଏଇଟା କହିବି ସାଙ୍ଗମାନେ, ବହୁତ ସାରା ପେରେଣ୍ଟସ୍ ଅଛନ୍ ଯେନ୍ମାନେ ୟୋୟୋ ହନି ସିଂହକେ ଆଉ ତାଙ୍କର ମ୍ୟୁଜିକ୍କେ ଟିକେ ବି ଆପ୍ରିସିଏଟ୍ ନାଇଁ କରନ୍, ଟିକେ ବି ଲାଇକ୍ ନାଇଁ କରନ୍। ସେମାନଙ୍କର ମତ ଅନୁସାରେ ହନି ସିଂହ ୟୁଥ୍କେ ମିସଲିଡ୍ କରସନ୍ ଆଲକୋହଲ, ସ୍ମୋକିଂ ଆଉ ଖରାପ ୱାର୍ଡ କହବାରେ। କିନ୍ତୁ ହନି ସିଂହ କହେସନ୍ ଯେ ସେ ଖାଲି ସେସବୁ ୱାର୍ଡର ପ୍ରୟୋଗ କରସନ୍ ତାଙ୍କର ସଙ୍ଗରେ, ଯେନ୍ଟା ୟୁଥ୍ ଶୁଣବାର୍ ଲାଗି ପସନ୍ଦ କରସି। ତାର ଛଡ଼ା ହନି ସିଂହ ବହୁତ ସାରା ଆର୍ଟିଷ୍ଟକେ ଗୋଟେ ବ୍ରାଇଟ୍ ଫ୍ୟୁଚର ବନେଇ କରି ଦେଇଛନ୍, ଯେନ୍ତାକି ଉର୍ବଶୀ ରାଉଟେଲା, ହୋମି ଦିଲ୍ଲୀବାଲା। ସେ ଆଜିକାଲିର ବହୁତ ୟୁଥ୍କେ ଇନ୍ସପାୟାର କରିଛନ୍ କି ନିଜର ମେଣ୍ଟାଲ ପ୍ରୋବ୍ଲେମ୍ ସାଙ୍ଗେ କେନ୍ତା କରି ଫାଇଟ୍ କରବାର ଅଛେ ଆଉ କେନ୍ତା କରି ନିଜକେ ସେ ସବୁ ପ୍ରୋବ୍ଲେମରୁ ବାହାର କରବାର ଅଛେ। ସେ ବହୁତ ଲୋକକେ ରିଏଲ୍ ରହବା ଲାଗି ଇନ୍ସପାୟାର କରିଛନ୍, ଯେନ୍ତା ସେ ନିଜେ ଆନ୍। ତ ସାଙ୍ଗମାନେ, କେତେ ଲୋକ ୟୋୟୋ ହନି ସିଂହକେ ଭଲ ପାଇସନ୍, କେତେ ଲୋକ ହେଟ୍ କରସନ୍, କିନ୍ତୁ କେହି କେବେ ୟୋୟୋ ହନି ସିଂହକେ ଇଗ୍ନୋର ନାଇଁ କରିପାରେ। ଆଉ ସେଟା ହଉଛେ ଗୋଟେ ଆର୍ଟିଷ୍ଟର ରିଏଲ୍ ଆର୍ଟ। ତ ଆଶା କରୁଛେଁ ମୋର ଆଜି ଟପିକ୍ ଆପଣମାନକେ ବହୁତ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ କମେଣ୍ଟରେ ମୋତେ ଜଣାବେ ଆଉ ଏନ୍ତା ହିଁ ସପୋର୍ଟ କରୁଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।